ପରିବେଶ ସୁରକ୍ଷା ଦିଗରେ ଗଛର ରହିଛି ବଡ଼ ଭୂମିକା। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ, ପ୍ରାଣବାୟୁ ପ୍ରଦାନ କରିଥାଏ ଗଛ। ତେଣୁ ସୁସ୍ଥ ଜୀବନ ପାଇଁ ଜଙ୍ଗଲର ବଡ଼ ଭୂମିକା ଅଛି। ଏହାର ଗୁରୁତ୍ୱ ବୁଝିବା ସହିତ ଗାଁରୁ ଗାଁ ବୁଲି ବୃକ୍ଷରୋପଣ କରୁଛନ୍ତି ବୃଦ୍ଧ ଦମ୍ପତି। ବୟସର ଅପରାହ୍ନରେ ବାଣ୍ଟୁଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା। ଲଗାଇଥିବା ଗଛର ଯତ୍ନ ନେବା ପାଇଁ ନିଜ ବାର୍ଦ୍ଧକ୍ୟ ଭତ୍ତାକୁ ଖର୍ଚ୍ଚ କରି ପ୍ରତ୍ୟେକଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ପ୍ରେମ ଆଗରେ ହାର ମାନିଛି ବାର୍ଦ୍ଧକ୍ୟତା। ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ଥକି ଯାଇନି ମନ। ଏ ପ୍ରେମ କୌଣସି ବ୍ୟକ୍ତିବିଶେଷଙ୍କ ପାଇଁ ନୁହେଁ, ପ୍ରକୃତିର ସୁନ୍ଦର ସୃଷ୍ଟି ଗଛ ପ୍ରତି ଥିବା ଭଲ ପାଇବା ପାଇଁ ନିଜ ଜୀବନକୁ ସମର୍ପି ଦେଇଛନ୍ତି ବୃଦ୍ଧ ଦମ୍ପତି। ବୟସ 70 ପାର କଲାଣି, କିନ୍ତୁ ଆଜି ବି ରାତି ପାହିଲେ ହାତରେ କୋଦାଳ ଧରି ବାହାରି ପଡ଼ନ୍ତି ଗଛ ଲଗାଇବାକୁ। ରାସ୍ତା କଡ଼ ହେଉ କିମ୍ବା ପୋଖରୀ ହୁଡ଼ା, ଯେଉଁଠି ବି ଖାଲି ସ୍ଥାନ ଦେଖନ୍ତି ଗଛଟିଏ ଲଗାଇ ତାର ଯତ୍ନ ନେଇଥାନ୍ତି। ଆମେ କହୁଛୁ କେନ୍ଦୁଝର ହାଟଡିହି ବ୍ଲକ ଶାଳକଣିଆ ଗାଁର ଦମ୍ପତି ଗୋବିନ୍ଦ ଚନ୍ଦ୍ର ପୃଷ୍ଟି ଓ ଶକୁନ୍ତଳାଙ୍କ କାହାଣୀ। ବର୍ଷକୁ 100ଟି ଗଛ ଲଗାଇବା ସହ ଏହାର ଯତ୍ନ ନେଇଥାନ୍ତି ଗୋବିନ୍ଦ। ଆଉ ସ୍ୱାମୀଙ୍କୁ ଏହି କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିଥାନ୍ତି ପତ୍ନୀ ଶକୁନ୍ତଳା।
ଆମେ ସକାଳୁ ଉଠିକି ଚା ଫା ଟିକେ ଖାଇଦେଇକି ପଳଉ, ଯାଇ ଗଛ କେଉଁଠି କୋଡ଼ିକି ଆସୁ, କେଉଁଠି ଜାଲି ଭାଙ୍ଗିଗଲା ତାକୁ ବାନ୍ଧୁ, କେଉଁଠି ବତା ଭାଙ୍ଗି ଯାଇଛି, ଷେଣ୍ଢ ଭାଙ୍ଗି ଦେଉଛନ୍ତି, ତାକୁ ନେଇକି ପୋତିକି ତାକୁ ଦୁଇ ପରାଣି ଯାକେ ଆମେ ସେ ବତା ବାଉଁଶ କିଣିକି ଆଣିକି ଚିରିକି ତାକୁ ବତା କରିକି ବାନ୍ଧିକି ଜାଲି ଦେଉ। ଅନ୍ୟ ପଇସା ଦୁଇଟି ଆମର ଯାହା ମିଳେ, ଆମେ ସେ ତାର ବାଉଁଶ କିଣିକି ଜାଲି କିଣିକି ଆଣିକି ସବୁ ସେ ତାର ଲଗାଉ।
ଆଉ ଯାହା ହଉ, ଆମ ପ୍ରଭୁଙ୍କ ଆଜ୍ଞାରୁ ଆମେ ଯାହା ପାରୁଛୁ ସେତିକି କରୁଛୁ। ବୁଢ଼ା ବୁଢ଼ୀ ବୟସରେ ଆଉ ତ କିଛି କରିପାରୁନୁ। ଆଉ ସେତିକ ଛୁଆମାନେ ଆମକୁ କହିଲେ ଯେ ତୁମେ ଖାଲି, ଆମେ ସେ କହିନୁ ଖାଲି ଖାଲି ଆଉ ବସିବୁ, କିଛି ନା କିଛି ଆମେ ଗୋଟେ ଗଛପତ୍ର ଲଗେଇ କିଛି ଗୋଟେ କରିବା। ଆଉ
କେତେ ଖୁସି ଲାଗୁଛି?
ଆମ ଏ ଟିକେ ଖୁସି ଲାଗୁଛି। ଗଛପତ୍ର ଯେତେବେଳେ କତିକି ଚାଲି ଯାଉଛୁ, ଆମେ ଟିକେ ଆନନ୍ଦ ଲାଗୁଛି। ଗଛପତ୍ର ଯାଇକି କୋଡ଼ା କୋଡ଼ି କରିକି ଗଛପତ୍ରକୁ ଯାଇକି ଟିକେ ବିଶ୍ରାମ ନେଉଛନ୍ତି, ଲୋକ ଯାଉଛନ୍ତି, ଆମକୁ ଟିକେ ଖୁସି ଲାଗୁଛି। ଆଉ
10 ବର୍ଷ ଭିତରେ ହଜାରେରୁ ଅଧିକ ଗଛ ଲଗାଇଛନ୍ତି ଗୋବିନ୍ଦ। ଆମ୍ବ, ପଣସ, ପିଜୁଳି ଭଳି ବିଭିନ୍ନ ଫଳ ଗଛ ଲଗାଇବା ସହ ନିଜ ସନ୍ତାନ ଭଳି ଏହାର ଯତ୍ନ ନେଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ବାବଦକୁ ଯେଉଁ ଟଙ୍କା ମିଳୁଛି, ତାକୁ ଗଛ ଚାରିପଟେ ବାଡ଼ ଲଗାଇବାରେ ଖର୍ଚ୍ଚ କରିଥାନ୍ତି। ଆଜିର ସ୍ୱାର୍ଥପର ଦୁନିଆରେ ଯେଉଁଠି ମଣିଷ ଗଛ କାଟି ଚାଲିଛି, ସେଠାରେ ବୃଦ୍ଧ ଦମ୍ପତିଙ୍କର ଏଭଳି କାର୍ଯ୍ୟ ପ୍ରତ୍ୟେକଙ୍କ ପାଇଁ ଉଦାହରଣ ପାଲଟିଛି। ଏହି ଦମ୍ପତିଙ୍କଠାରୁ ଅନୁପ୍ରାଣିତ ହୋଇ ଅଞ୍ଚଳର ଅନେକ ଯୁବକ ଗଛ ଲଗାଇବା ପାଇଁ ଆଗେଇ ଆସିଛନ୍ତି।
ଆମ ପଞ୍ଚାୟତର ବିଭିନ୍ନ ଖୋଲା ଜାଗା, ପୋଖରୀ ହୁଡ଼ା ଏସବୁ ଗଛ ଲଗେଇଛନ୍ତି। ସେ ମଧ୍ୟ ତାଙ୍କ ନିଜ ପକେଟରେ ମାନେ ଭତ୍ତା ପାଉଛି, ସେ ଭତ୍ତା ପଇସାରୁ ସଞ୍ଚୟ କରି ସବୁ ଗଛର ତାର ଜାଲି ଏବଂ ଗଛ ଲଗାଇବା, ସାର ପାଣି ଖରା ଦିନରେ ବି ଦିଅନ୍ତି। ବହୁ ପରିଶ୍ରମ କରି ସେ ଗଛ ଗୁଡ଼ିକୁ ବଞ୍ଚନ୍ତି। ସେ ଯୁବପିଢ଼ି ପାଇଁ ସେ ଯାହା କରୁଛନ୍ତି, ଏସବୁ ପ୍ରେରଣା ଏବଂ ଆଦର୍ଶ ଦମ୍ପତି। ଯେହେତୁ ଗୋଟେ ପରିବେଶ ସୃଷ୍ଟି କରିପାରୁଛନ୍ତି, ଆଙ୍କଠୁ କ'ଣ ଆଉ ଅଛି?
ପେନ୍ସନ୍ ପଇସାରେ ସେମାନେ ଗଛ ରକ୍ଷଣାବେକ୍ଷଣ କରୁଛନ୍ତି। ଆମେମାନେ ମଧ୍ୟ ପ୍ରେରଣା ପାଇ ସେମାନଙ୍କୁ ଫାଙ୍କା ଟାଇମ୍ରେ ସହଯୋଗ କରୁଛୁ। ଆଉ ଯେଉଁଠି ବି ଯାହା ଦରକାର ପଡ଼ୁଛି, ଆମେମାନେ ତାଙ୍କୁ ପଚାରୁଛୁ। ସେମାନେ ଆମକୁ ଯାହା ବି କହୁଛନ୍ତି, ଆମେ ତାଙ୍କର ପ୍ରେରଣାରେ ଯାଇକି ଆମେ କାର୍ଯ୍ୟ କରୁଛୁ। ଏଭଳି ମୁଁ ସମାଜର ଅନେକ ଯୁବବର୍ଗଙ୍କୁ ଆହ୍ୱାନ କରିବି ଯେ ନିଜ ପାଇଁ ନହେଲେ ବି ସମାଜ ପାଇଁ ଗୋଟିଏ ବୃକ୍ଷରୋପଣ କରିବା ନିହାତି ଜରୁରୀ।
ଏଇ ବର୍ଷ 140 ଆମ୍ବ ଗଛ ଆଣି ସେ ତାଙ୍କ ଭତ୍ତା ପଇସାରେ ସେ ବି 140 ଆମ୍ବ ଗଛ ଲଗେଇଛନ୍ତି। ଆମ ଗ୍ରାମର ବହୁ ଯୁବପିଢ଼ି ତାଙ୍କୁ ବି ସାହାଯ୍ୟ କରନ୍ତି ଏବଂ ସେମାନଙ୍କ ଗୋଟେ ପ୍ରେରଣା ପାଆନ୍ତି ଯେ ଏହି ପ୍ରକାର କାମ କଲେ ନିଶ୍ଚିତ ଭାବେ ଆମ ଗାଁର ଉନ୍ନତି ହେବ।
ବୟସରେ ବିରଳ ଉନ୍ମାଦନା, କେବଳ ମନରେ ନୁହେଁ କର୍ମରେ ମଧ୍ୟ ସବୁଜିମାର ବାର୍ତ୍ତା। ଗୋବିନ୍ଦ ଓ ଶକୁନ୍ତଳାଙ୍କ ପ୍ରକୃତି ପ୍ରେମ ଯୁବପିଢ଼ିଙ୍କ ପାଇଁ ପାଲଟିଛି ପ୍ରେରଣା, ଯେଉଁଥିପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ମିଳିଛି ଅନେକ ସମ୍ମାନ, ସମ୍ବର୍ଦ୍ଧନା।
ବୃଦ୍ଧ ଦମ୍ପତିଙ୍କ ପରିବେଶ ଚିନ୍ତା, ଏ ପରିଣତ ବୟସରେ ଲଗାଇଲେଣି 1000 ଉର୍ଦ୍ଧ୍ୱ ଗଛ। ଏହି ଭତ୍ତା ଟଙ୍କାରେ ସେମାନେ ଗଛରେ ଦେଉଛନ୍ତି ସୁରକ୍ଷା, ଯାହାକି ଅନ୍ୟମାନଙ୍କ ପାଇଁ ସେମାନେ ସାଜିଛନ୍ତି ଉଦାହରଣ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଶାଳକଣିଆ ଗାଁରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।